ଶରଣପୁର ନାମରେ ଗୋଟେ ଗାଁ ଥିଲା। ସେ ଗାଁରେ ରହୁଥିଲା ଚିତ୍ରସେନା ନାମରେ ଜଣେ ମୂର୍ତ୍ତି କାରିଗର। ଦିନେ ମୂର୍ତ୍ତି ଗଢ଼ିବା ପାଇଁ ପଥର ସଂଗ୍ରହ କରିବାକୁ ଚିତ୍ରସେନ ପାଖ ଜଙ୍ଗଲକୁ ଗଲା। ଏପଟ ସେପଟ ଚାହିଁ ଭଲ ପଥର ଖୋଜୁଥିବା ବେଳେ ତାକୁ ଗୋଟେ ପଥର ଦେଖାଗଲା। ପଥରଟି ମୂର୍ତ୍ତି ଗଢ଼ିବା ପାଇଁ ଉପଯୁକ୍ତ ଥିବାରୁ ସେ ପଥରଟିକୁ ଉଠେଇ ନିଜ ଗାଡ଼ିରେ ରଖିଲା। କିଛି ଦୂର ଯିବା ପରେ ସେ ଆଉ ଗୋଟେ ଭଲ ପଥର ଦେଖିବାକୁ ପାଇଲା। ସେ ପଥରଟିକୁ ନେଇ ସେ ଗାଡ଼ିରେ ରଖିଲା। ଏବେ ପଥର ଦୁଇଟିକୁ ଗାଡ଼ିରେ ଧରି ଚିତ୍ରସେନ ଚାଲିଲା ଗାଁକୁ। ଘରେ ପହଞ୍ଚି ମୂର୍ତ୍ତି ଗଢ଼ିବାକୁ ଯେତେବେଳେ ସେ ବସିଲା, ନିହାଣରେ ଚୋଟ ମାରୁ ମାରୁ ଗୋଟେ ସ୍ୱର ଭାସି ଆସିଲା।
ରୁହ ରୁହ, ଦୟାକରି ଟିକେ ରୁହ।
ଚିତ୍ରସେନ ଏପାଖ ସେପାଖ ଚାହିଁଲା। ସେ ବୁଝିପାରିଲାନି ଏ ସ୍ୱର କୋଉଠୁ ଆସୁଛି।
ରୁହ ରୁହ, ମତେ ଆଉ ଏତେ କଷ୍ଟ ଦିଅ ନା। ତମେ ହାତୁଡ଼ିରେ ପିଟିଲେ ମତେ ବହୁତ କଷ୍ଟ ଲାଗୁଛି। ହାତୁଡ଼ି ଦେଖିଲେ ନା ମତେ ଭାରି ଡର ଲାଗେ। ମତେ ଟିକେ ଦୟା କର। ମତେ ଏମିତି ପିଟିଲେ ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବି। ଦୟାକରି ମତେ ଛାଡ଼ି ଦିଅ। ମୂର୍ତ୍ତି ଗଢିବାକୁ ଆଉ କୋଉ ପଥର ନେଇଯାଅ।
ଏକଥା ଶୁଣି ଚିତ୍ରସେନର ପଥର ଉପରେ ଦୟା ଆସିଲା। ତାକୁ ଛାଡ଼ି ସେ ଅନ୍ୟ ଏକ ପଥର ଉଠେଇ ଆଣିଲା।
ଏଇ ପଥର ବଢିଆ ଲାଗୁଛି, ଏଇଥିରେ ମୂର୍ତ୍ତି ଗଢ଼ିବି।
ଏଇଆ ଭାବି ମୂର୍ତ୍ତିକାର ଚିତ୍ରସେନ ସେ ପଥର ଉପରେ ଜୋରରେ ଆଘାତ ଦେଇ ଚାଲିଲା। ଏଥର କିନ୍ତୁ ସେ ପଥରରୁ କୌଣସି ସ୍ୱର ଶୁଣାଗଲାନି। କିଛି ସମୟ ପରେ ଚିତ୍ରସେନ ପଥରରେ ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରିଦେଲା। ଦିନେ ଗାଁ ଲୋକେ ମୂର୍ତ୍ତି ନେବାକୁ ଚିତ୍ରସେନ ମୂର୍ତ୍ତିକାର ଘରେ ଆସି ପହଞ୍ଚିଲେ।
ଆରେ ଭାଇ, ତମେ ମୂର୍ତ୍ତି ତିଆରି କରିସାରିଛ ତ?
କେବେଠୁ ସାରିଲିଣି ଆଜ୍ଞା। ଆପଣମାନେ କୋଉଦିନ ଆସି ମୂର୍ତ୍ତି ନେବେ ସେଇ ସମୟକୁ ମୁଁ ଅପେକ୍ଷା କରିଛି।
ବାহ, ବହୁତ ବଢିଆ ହେଇଛି। ଚାଲ ଆମେ ଆଜି ମୂର୍ତ୍ତି ନେଇ ମନ୍ଦିରରେ ସ୍ଥାପନା କରିବା। ଆରେ ଭାଇ, ରୁହ ରୁହ ରୁହ, ମୂର୍ତ୍ତି ଆଗରେ ତ ଗୋଟେ ପଥର ରଖିବାକୁ ପଡିବ ଯୋଉଥିରେ ଲୋକେ ନଡିଆ ଭାଙ୍ଗି ପାରିବେ। ଏ ପଥର ବହୁତ ବଢିଆ ଲାଗୁଛି। ଲୋକେ ୟା ଉପରେ ନଡିଆ ଭାଙ୍ଗିଲେ ନଡିଆ ଏକା ଥରକେ ଫାଟିଯିବ।
ମୂର୍ତ୍ତି ଆଉ ପଥର ନେଇ ଏବେ ସବୁ ଗ୍ରାମବାସୀ ମନ୍ଦିର ଆଡ଼କୁ ଚାଲିଲେ। ସେତେବେଳେ ସେ ପଥର ଭିତରୁ ସ୍ୱର ଶୁଭିଲା,
ଆରେ ରୁହ ରୁହ, ମତେ କୁଆଡେ ନେଇଯାଉଛ? କୁଆଡେ ଯିବାକୁ ମତେ ଭାରି ଡର ମାଡେ। କଠିନ ପରିସ୍ଥିତିର ମୁଁ ସାମ୍ନା କରିପାରେନି, ଜମା କଷ୍ଟ ସହିପାରେନି। ଆଜି ତ ମୁଁ ମଲି। ହେ ଭଗବାନ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ରାସ୍ତା ସାରା ସେ ପଥର ବହୁତ ଜୋରରେ ଚିଲେଇଲା, କିନ୍ତୁ ତା କଥା କେହି ବି ଶୁଣିଲେନି। ଲୋକମାନେ ମୂର୍ତ୍ତି ନେଇ ଗାଁ ମନ୍ଦିରରେ ପହଞ୍ଚିଲେ ଆଉ ମୂର୍ତ୍ତି ସ୍ଥାପନା କଲେ ଆଉ ସେ ପଥରକୁ ମୂର୍ତ୍ତି ଆଗରେ ରଖିଦେଲେ। ତାପରେ ଲୋକମାନେ ସେ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କରିଦେଲେ। ମୂର୍ତ୍ତି ସେଥିରେ ବହୁତ ଖୁସି ହେଇଗଲା। ଲୋକମାନେ ସେ ମୂର୍ତ୍ତିକୁ କ୍ଷୀରରେ ସ୍ନାନ କରେଇଲେ, ଚନ୍ଦନ ଲଗେଇଲେ, ଫୁଲ ଚଢ଼େଇଲେ। ଏସବୁ ଦେଖି ଦ୍ୱିତୀୟ ପଥରଟି ମୂର୍ତ୍ତି ହେଇଥିବା ପଥରକୁ କହିଲା,
ଆରେ ଭାଇ, ତମର ତ ବହୁତ ମଜା। ଲୋକେ ତମକୁ କ୍ଷୀରରେ ଗାଧେଇ ଦଉଛନ୍ତି, ତମକୁ ଫୁଲ ଚଢଉଛନ୍ତି, ତମର ପୂଜା ବି କରୁଛନ୍ତି।
ଏତିକି ବେଳେ ଜଣେ ଲୋକ ଆସି ସେ ପଥର ଉପରେ ଖୁବ୍ ଜୋରରେ ନଡ଼ିଆ ବାଡ଼େଇଲା।
ମାଲୋ, ମରିଗଲି, ମୁଁ ମରିଗଲି, ମୋ ଅଣ୍ଟା ଭାଙ୍ଗିଗଲା। ହେ ଭଗବାନ, ମତେ ବଞ୍ଚାଅ।
ଏତିକି ବେଳେ ଆଉ ଜଣେ ଲୋକ ପହଞ୍ଚି ଖୁବ୍ ଜୋରରେ ସେଇ ପଥର ଉପରେ ନଡ଼ିଆ ପିଟିଲା।
ମରିଗଲି। ଆରେ ଲୋକମାନେ, ତମର ଯଦି ନଡ଼ିଆ ବାଡ଼େଇବାକୁ ଏତେ ସଉକ, ନିଜ ମୁଣ୍ଡରେ ବାଡ଼ଉନ, ମୋ ଉପରେ କାହିଁକି ପିଟୁଛ? ହେ ଭଗବାନ, କୋଉଠି ମୁଁ ଫସିଗଲି। ଜଙ୍ଗଲରେ ମୁଁ ବେଶ ଆରାମରେ ଥିଲି, ଏ ଲୋକେ ମୋ ଉପରେ ନଡ଼ିଆ ପିଟି ପିଟି ମତେ ପୁରା ମାରି ପକେଇବେ।
ଏସବୁ ଦେଖି ମୂର୍ତ୍ତିଟି ଖୁବ୍ ଜୋରରେ ହସି ଉଠିଲା।
ହଁ ଭାଇ, ତୁ ହସିବୁନି କାହିଁକି? ତୋର ତ ସେବା ଚାଲିଛି, ଆଉ ମୋ ଉପରେ ପାହାର। ମୋ କଷ୍ଟ ତୁ ବୁଝିବୁ କେମିତି? ଆରେ ମୋ ଦେହରେ ଟିକେ ମଲମ ଆଣି ଲଗେଇଦେ, ଭାରି କଷ୍ଟ ହଉଛି।
ଏଇ କଥା ଶୁଣି ମୂର୍ତ୍ତି ସେ ପଥରକୁ କହିଲା,
ତୁ ଯଦି ସେଦିନ ମୂର୍ତ୍ତିକାରର ପାହାର ସହିଯାଇଥାନ୍ତୁ, ତାହେଲେ ତୁ ଆଜି ମୋ ଜାଗାରେ ଥାନ୍ତୁ ଆଉ ଲୋକମାନେ ତତେ ପୂଜା କରିଥାନ୍ତେ। କିନ୍ତୁ ତୁ ଡରିଗଲୁ, କଷ୍ଟ ହବା କଥା ଭାବି ସହଜ ବାଟ ଧରିନେଲୁ। ତେଣୁ ଆଜି ତତେ ଏଇ ଯନ୍ତ୍ରଣା ସହିବାକୁ ପଡୁଛି। ଆମେ ଯଦି କଷ୍ଟକୁ ଡରି ସହଜ ରାସ୍ତା ବାଛି ନଉ, ତାହେଲେ ପରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ।
ପଥରଟି ଏଇ କଥା ଶୁଣି ନିଜର ଭୁଲ ବୁଝିପାରିଲା ଏବଂ ମୂର୍ତ୍ତିକୁ କହିଲା,
ମୁଁ ବୁଝିପାରିଲି, ଯିଏ କଠିନ ପରିସ୍ଥିତିର ସମ୍ମୁଖୀନ ହେଇ ଜୀବନରେ ସଫଳ ହୁଏ, ଲୋକେ ତାକୁ ସମ୍ମାନ ଦିଅନ୍ତି, ତାକୁ ହିଁ ପୂଜା କରନ୍ତି। ତମେ ସେ କଷ୍ଟ ସହିଲ, ହାତୁଡ଼ି ପାହାରକୁ ଡରିଲନି, ତେଣୁ ତମେ ଆଜି ପୂଜା ପାଉଛ। ସତରେ ତମେ ଭଗବାନ। ମୁଁ ବୁଝିପାରିଛି ଭଗବାନ, ଆଉ ମୁଁ କେବେ କଷ୍ଟ କି ବିପଦକୁ ଡରିବିନି।
ଏତିକି ବେଳେ ଜଣେ ଲୋକ ଆସି ସେ ପଥର ଉପରେ ନଡ଼ିଆ ବାଡ଼େଇଲା ଆଉ ଆଖି ବନ୍ଦ କରି ପଥରଟି ସବୁ ସହିଗଲା ଭଗବାନଙ୍କୁ ଡାକି ଡାକି। ଆଖି ଖୋଲି ଦେଖେ ତ ନଡ଼ିଆ ତ ଭାଙ୍ଗି ଯାଇଛି, କିନ୍ତୁ ତାକୁ କଷ୍ଟ ବି ହଉନି। ପଥର ଉପରେ ନଡ଼ିଆ ଫାଟିବାରୁ ନଡ଼ିଆ ପାଣି ବି ପଥରକୁ ପିଇବାକୁ ମିଳିଗଲା। ଲୋକ ଠାକୁରକୁ ଭୋଗ ଲଗେଇଲା ପରେ ଭୋଗ ମିଠେଇ ସେ ପଥର ଉପରେ ରଖିଥିଲେ। ପଥରକୁ ମିଠେଇ ଖାଇବାକୁ ବି ମିଳିଗଲା। ଏବେ ମୂର୍ତ୍ତି ତାକୁ କହିଲା,
ଦେଖିଲୁ ତ, ତୁ ଆଜି କଷ୍ଟ ସହିଲୁ ବୋଲି ତା ଫଳ ବି ତତେ ମିଳିଗଲା।
ହଁ ପ୍ରଭୁ, ଠିକ କହିଛନ୍ତି।
ସମସ୍ତଙ୍କ ଜୀବନରେ କଷ୍ଟକର ସମୟ ଆସେ, କିନ୍ତୁ ତାକୁ ସହିଯାଇ ଆଗକୁ ବଢ଼ିପାରିଲେ ଜୀବନ ସଫଳ ହୁଏ।
ଚମ୍ପାପୁର ବଣରେ ଚାଲିଥିଲା ସିଂହ ରାଜାଙ୍କର ରାଜୁତି। ସେ ବହୁତ ଭଲ ଆଉ ପ୍ରଜାବତ୍ସଳ ଥିଲେ। ସେ ସବୁ ପ୍ରଜାଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହେଲେ ତାଙ୍କର ସବୁବେଳେ ଗୋଟିଏ ଦୁଃଖ ଥିଲା। ସେ ବଣରେ ତିଆରି କରିଥିବା ପୋଲଟା ବାରମ୍ବାର ଭାଙ୍ଗି ଯାଉଥିଲା। ସେଦିନ ପଶୁ ସଭା ବସିଥିବା ବେଳେ ଭାଲୁ ଆସି ତାଙ୍କୁ ଗୋଟେ ପରାମର୍ଶ ଦେଲା। ସଭାରେ ବାଘ, ହାତୀ, ଓଟ, ଗଧ, ବିଲୁଆ ଆଦି ପ୍ରାଣୀମାନେ ଉପସ୍ଥିତ ଥିଲେ।
ମହାରାଜ, ମୋତେ ଆପଣଙ୍କ ସମସ୍ୟାର ସମାଧାନ ମିଳିଗଲା। ସତରେ? ହଁ ମହାରାଜ, ଆପଣ ଚିଙ୍କୁ ଠେକୁଆକୁ ଜାଣିଛନ୍ତି? ହଁ, କଣ ହେଲା? ମହାରାଜ, ତା ପୁଅ ମକରା ମାନେ ମକୁ, ତାକୁ ତ ଜାଣିଥିବେ ଆପଣ? ହଁ, ଜାଣିଛି।
ସେ ଆରପଟ ବଣରେ ରହି ଏସବୁ କାରିଗରୀ କାମ ଶିଖୁଥିଲା। ସେ ହିଁ ଆପଣଙ୍କ ଦୁଃଖ ଦୂର କରିପାରିବ। ଆଚ୍ଛା। ହଁ ମହାରାଜ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ସେ ଆମ ବଣ ପାଇଁ ପୋଲଟିଏ ତିଆରି କରିପାରିବ। ଠିକ୍ ଅଛି, କାଲି ତାକୁ ସଭାରେ ଉପସ୍ଥିତ ହେବାକୁ କୁହ। ଆଜ୍ଞା।
ତା ପରଦିନ ରାତି ପାହି ସକାଳ ହେଲା। ସଭାରେ ସମସ୍ତେ ଉପସ୍ଥିତ ହେଲେ। ହେଲେ ସିଂହ ମହାରାଜ ଅପେକ୍ଷା କରିଥିବା ମକୁ ଠେକୁଆ ଆସି ପହଞ୍ଚିଲା ନାହିଁ। ବଣର ସବୁ ପଶୁଙ୍କ ଆଖିରୁ ତାକୁ ଅପେକ୍ଷା କରି କରି ପାଣି ମଲା।
ଭଲ୍ଲୁକ, ତମେ କାଲି ମକୁକୁ ଖବର ଦେଇଥିଲ ତ? ଆଜ୍ଞା ମହାରାଜ। ତାହେଲେ ଏତେ ଡେରି କଣ ପାଇଁ ହେଲା ତାର? ମୁଁ ବି ଠିକ୍ ସେଇ କଥା ଭାବୁଛି। ଏଇ ତ ମକୁ ଆସିଲାଣି। ଦେଖ ଦେଖ ତାକୁ, ଡେରିରେ ଆସୁଛି, ହେଲେ କେମିତି ଖୁସିରେ ଡେଇଁ ଡେଇଁ ଆସୁଛି। ବଦମାସ କୋଉଠିକାର। ମକୁ, ଏତେ ଡେରି କାହିଁକି ହେଲା?
ମହାରାଜ, ମୋ ଘରର ବାଡ଼ ଭାଙ୍ଗି ଯାଇଥିଲା, ତାକୁ ସଜାଡୁ ସଜାଡୁ ଟିକେ ଡେରି ହେଇଗଲା।
ମକୁ, ତୋ ପାଖରେ ମୋର ଗୋଟିଏ ଜରୁରୀ କାମ ଅଛି।
କୁହନ୍ତୁ ମହାରାଜ।
ଚମ୍ପା ନଦୀ ଉପରେ ଯେତେ ପୋଲ ତିଆରି ହଉଛି, ସେ ପୋଲ ଭାଙ୍ଗି ଯାଉଛି। ତେଣୁ ତତେ ଏମିତି ଗୋଟେ ପୋଲ ତିଆରି କରିବାକୁ ହବ ଯୋଉଟାକି ଆଦୌ ଭାଙ୍ଗିବନି।
ମକୁ କିଛି ସମୟ ଚିନ୍ତା କଲା, ତାପରେ ହଁ ମାରିଲା। ମହାରାଜାଙ୍କ ଆଜ୍ଞା ମିଳିବା ପରେ ସେ ପୋଲ ନିର୍ମାଣ ପାଇଁ ଆଗେଇଲା। ବାଘ, ଭାଲୁ, ହାତୀ, ଗଧ, ବିଲୁଆ ଆଦି ପ୍ରାଣୀ ପୋଲ ଗଢ଼ିବାରେ ମକୁକୁ ସାହାଯ୍ୟ କଲେ। ଜିନିଷ ବୋହିବାଠାରୁ ନେଇ ମାଟି ସମତୁଲ ପର୍ଯ୍ୟନ୍ତ ସବୁ କାମରେ ବିଭିନ୍ନ ପ୍ରାଣୀ ମକୁକୁ ସାହାଯ୍ୟ କଲେ। ସିଂହ ମହାରାଜ ବି ମଝିରେ ମଝିରେ ଆସି କାମ ତଦାରଖ କରି ଯାଉଥିଲେ। ଏମିତି କିଛି ଦିନ କାମ ଚାଲିବା ପରେ ପୋଲ ତିଆରି ସରିଗଲା। ଆଉ ଦିନେ ସିଂହ ମହାରାଜ ମକୁକୁ ଡାକି ପଚାରିଲେ,
ମକୁ, ପୋଲ ତିଆରି କାମ ଏବେ ସରିଯାଇଛି ତ?
ଆଜ୍ଞା ମହାରାଜ।
ତେବେ ମୁଁ ପଣ୍ଡିତଙ୍କୁ ଡାକି ଉଦ୍ଘାଟନ ଦିନ ନିର୍ଦ୍ଧାରଣ କରୁଛି।
ମହାରାଜ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମକୁ, ଯଦି ନିର୍ମାଣ କାର୍ଯ୍ୟ ଶେଷ, ତେବେ ଆଉ ଡେରି କାହିଁକି କରିବା?
ମହାରାଜ, ଆଉ ଦିନ କେତେଟାର କଥା, ତାପରେ ଆପଣଙ୍କୁ ମୁଁ ଜଣେଇଲେ ଆପଣ ଉଦ୍ଘାଟନର ବ୍ୟବସ୍ଥା କରିବେ।
ମକୁ ଜାଣିଥିଲା ସେ କାହିଁକି ପୋଲ ଉଦ୍ଘାଟନ ପାଇଁ ମନା କରୁଛି। ହେଲେ ସିଂହ ମହାରାଜଙ୍କୁ ସେ କଥା ଜଣାନଥିଲା। କିଛିଦିନ ପରେ ସିଂହ ମହାରାଜ ମକୁକୁ ଡାକି ପୁଣି ସେଇ କଥା ପଚାରିଲେ। ତଥାପି ମକୁ ମନା କଲା। ସିଂହ ମହାରାଜଙ୍କର ରାଗ ବଢ଼ିଗଲା। ସେ ମକୁକୁ ଆଉ ନ ପଚାରି ଏଥର ପୋଲ ଉଦ୍ଘାଟନ ପାଇଁ ଘୋଷଣା କରିଦେଲେ। ମକୁ କାନରେ ଏକଥା ପଡ଼ିଲା। ଯୋଉଦିନ ପୋଲ ଉଦ୍ଘାଟନ ହବ, ସେଦିନ ରାତିରେ ସେ ଆଉ ଶାନ୍ତିରେ ଶୋଇପାରିଲାନି। ରାତି ସାରା ଛଟପଟ ହେଲା। ଯେମିତି ରାତି ପାହିବା ସମୟ ହେଇଛି, ମକୁ ଉଠି ଚାଲିଲା ସିଂହ ମହାରାଜଙ୍କ ଗୁମ୍ଫାକୁ। ସିଂହ ମହାରାଜ ରାତି ପାହାନ୍ତାରୁ ମକୁକୁ ଦେଖି ବ୍ୟସ୍ତ ହୋଇପଡ଼ିଲେ।
ମକୁ, କଣ ହେଇଛି? ଉଦ୍ଘାଟନର ସମୟ ତ ଡେରି ଅଛି, ଏତେବେଳେ କାହିଁକି ଆସିଛୁ?
ମହାରାଜ, ଆପଣ ଚାଲନ୍ତୁ ମୋ ସାଙ୍ଗରେ।
କୁଆଡ଼େ?
ଦୟାକରି ଆସନ୍ତୁ ମୋ ସାଙ୍ଗରେ।
ମକୁ ସିଂହ ମହାରାଜଙ୍କୁ ସାଙ୍ଗରେ ନେଇ ଚାଲିଲା ପୋଲ ଆଡ଼କୁ। ପୋଲ ପାଖରେ ପହଞ୍ଚିବା ଆଗରୁ ସେମାନେ ଦେଖିଲେ ଯେ ହାତୀ ପୋଲକୁ ଭାଙ୍ଗୁଛି।
ଆରେ, ହାତୀ କଣ ପୋଲ ଭାଙ୍ଗୁଛି?
ଏଥର ବୁଝିପାରିଲେ ତ ମହାରାଜ, ମୁଁ କାହିଁକି ପୋଲ ଉଦ୍ଘାଟନର ଦିନ ଗଡ଼େଇ ଗଡ଼େଇ ଚାଲିଥିଲି? ମହାରାଜ, ତାର ମୋ ସହ କଣ ଶତ୍ରୁତା ମୁଁ ଜାଣିନି, ହେଲେ ଯୋଉଦିନ ଆପଣ ମତେ ପୋଲ ନିର୍ମାଣ ବିଷୟରେ କଥା ହେବା ପାଇଁ ଡାକିଥିଲେ, ସେଦିନ ମୋ ଘର ବାଡ଼ ଭାଙ୍ଗି ଦେଇଥିଲା, ଆଉ ସେଇଥିପାଇଁ ମୋର ଆସିବାକୁ ଡେରି ହେଇଥିଲା ସେଦିନ।
ଆଚ୍ଛା।
ଆଜ୍ଞା ମହାରାଜ।
ଠିକ ଅଛି, ଆସ ମୋ ସାଙ୍ଗରେ।
ମହାରାଜ ଆଉ ମକୁକୁ ଦେଖି ହାତୀ ଡରିଗଲା ଆଉ ଡରିଯାଇ କହିଲା,
ମୁଁ ମାନେ ତା ମାନେ ତୁ ସବୁବେଳେ ପୋଲ ଭାଙ୍ଗୁଛୁ?
ମାନେ ମୁଁ ମହାରାଜ।
ସତ କହ।
ମୁଁ
କଣ ପାଇଁ?
ମହାରାଜ, ବଣର ଅନ୍ୟ ପଶୁମାନେ ନଈ ଆରପଟକୁ ଯାଇପାରୁନଥିଲେ। କେବଳ ମୁଁ ସେପଟ ବଣକୁ ଯାଇ ପେଟ ପୂରେଇ ଖାଇକି ଆସୁଥିଲି ଆଉ ଫୁଟାଣି ମାରୁଥିଲି। ଅନ୍ୟ ପଶୁମାନେ ମୋତେ ବହୁତ ବଡ଼ ବୋଲି ଭାବୁଥିଲେ। ପୋଲ ତିଆରି ହେଇଥିଲେ ସମସ୍ତେ ସେପଟକୁ ଯାଇଥାନ୍ତେ ଆଉ ଭଲରେ ପେଟ ପୂରା ଖାଇଥାନ୍ତେ। ମୋର ଗୁରୁତ୍ୱ କମିଯାଇ ନଥାନ୍ତା। ସେଥିପାଇଁ ମୁଁ ପୋଲ ଭାଙ୍ଗୁଥିଲି।
ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ ତେବେ ଏ ବଣ ଛାଡ଼ି ପଳା।
ହେଲେ ମହାରାଜ,
ଅନ୍ୟ ପଶୁମାନେ ଆସି ତତେ ଏଠି ମାରିଦବା ପୂର୍ବରୁ ତୁ ରାଜ୍ୟ ଛାଡ଼ି ପଳା। ତୋ ଭଳି ଆତ୍ମଗର୍ବୀ ଆଉ ହୀନ ଚିନ୍ତାଧାରୀ ପ୍ରାଣୀର ମୋ ରାଜ୍ୟରେ କୌଣସି ସ୍ଥାନ ନାହିଁ।
ଏତିକି କଥା ଶୁଣିବା ପରେ ହାତୀ ବଣ ଛାଡ଼ି ପଳେଇଲା। ବେଳେବେଳେ ଛୋଟ କଥା ପାଇଁ ବଡ଼ ବଡ଼ କାମ ଅଟକିଯାଏ।